ଭଣଜା, ଅବଶ୍ୟ।
ମାମୁଁ।
ଆରେ ମୁଁ ତ ମାନୁଛି, ଆରେ ମୁଁ ମାନୁଛି, ଭ୍ରାତୃତ୍ୱ ସ୍ନେହ ବନ୍ଧନେ ଦେଇଥିଲେ ଦାନ କନିଷ୍ଠ ପଣ୍ଡୁଙ୍କୁ।
ମାମୁଁ।
ହେଲେ ଭଣଜାରେ।
ମାମୁଁ।
ଆରେ ନାହାନ୍ତି ପରା ସେ ପଣ୍ଡୁ ରାଜା।
ମାମୁଁ।
ଆଉ ଏ ପାଣ୍ଡବ ମାନଙ୍କର ନାହିଁ ଏ ରାଜ୍ୟରେ ତିଳେ ମାତ୍ର ଅଧିକାର। ଦେଖୁନୁ, ହାତ ପାତି ମାଗିଛନ୍ତି କି ତୋହରି ନିକଟେ?
ମାମୁଁ।
ଦମ୍ଭ ଦେଖାଇ ରହିଛନ୍ତି ନିଶ୍ଚିନ୍ତେ।
ମାମୁଁ। 99 ଭ୍ରାତ ମୋର ଆଉ ସଙ୍ଗ 11 ଅକ୍ଷୌହିଣୀ, ବଳାତ୍କାରେ ଆଣିବି ଛଡ଼ାଇ ମୋ ପାରୁଣା ସକଳ ଐଶ୍ୱର୍ଯ୍ୟ। କିନ୍ତୁ ମାମୁଁ, କପଟ ପଶା ଖେଳ କରି ନୁହେଁ।
ଭଣଜାରେ।
ନାଇଁ ମାମୁଁ, କେବେ ନୁହେଁ।
ତୁଚ୍ଛ, ସବୁ ତୁଚ୍ଛରେ ଭଣଜା।
ତୁଚ୍ଛ? କଣ ତୁଚ୍ଛ ମାମୁଁ, କଣ ତୁଚ୍ଛ?
ଆରେ ତୋର 100 ଭ୍ରାତ ଆଉ 11 ଅକ୍ଷୌହିଣୀ ସୈନ୍ୟ।
ମାମୁଁ।
ଭଣଜାରେ।
ମାମୁଁ।
ଆରେ ତୁଚ୍ଛ ପରା ସର୍ବେ ସର୍ବେ ସେଇ ଭୀମାର୍ଜୁନ ପାଶେ। ଭଣଜା।
ମାମୁଁ।
ଆରେ ଏଇ ପଥରଟାର ପରା ଜୀବନ ନଥାଏ, ତେଣୁ ତ ସେ ଖରା, ବର୍ଷା, ଶୀତ, କାକର ଖାଇ ପଡ଼ି ରହିଥାଏ।
ମାମୁଁ।
ହେଲେ ତୋର ତ ଜୀବନ ଅଛି।
ହଁ ମାମୁଁ, ମୋର ଜୀବନ ଅଛି।
ଆଉ ଆତ୍ମସମ୍ମାନ ଅଛି।
ହଁ ମାମୁଁ।
ତୁ ସେ ପାଣ୍ଡବଙ୍କ ଅତ୍ୟାଚାର ସହିପାରିବୁ?
ନାଇଁ ମାମୁଁ, ନାଇଁ। କୁହ, ମତେ କଣ କରିବାକୁ ପଡିବ? କୁହ ମାମୁଁ, ମତେ କଣ କରିବାକୁ ପଡିବ?
ଭଣଜାରେ।
ମାମୁଁ।
ଆରେ ମୁଁ ଯାହା କହିବି ତୁ କରିବୁ?
ନିଶ୍ଚୟ କରିବି ମାମୁଁ।
ଆଉ କଣ?
କୁହ, ମତେ କଣ କରିବାକୁ ପଡିବ?
ତାହେଲେ ଭଣଜା।
ମାମୁଁ।
ଆଉ ଭଲ।
ମାମୁଁ।
ଆରେ ମୁଁ ଯାହା କହିବି ତୁ କରିବୁ?
ନିଶ୍ଚୟ କରିବି ମାମୁଁ।
ଭଲ ଭଲ ଭଲ।
ମାମୁଁ।
ତାହେଲେ ଭଣଜା।
ମାମୁଁ।
ଆରେ ତୁ କର ଛଳନା, ତୁ କର ଛଳନା।
ମାମୁଁ।
ସତ୍ୟ ନ୍ୟାୟ ଧର୍ମ ପଥ ମନ ପଳାନା, କର ଛଳନା। ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ। ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ। ମିତ୍ରପଣେ କର ଆରାଧନା, କର। ଭାଇ ଭାଇର ସମ୍ପର୍କ ବଢ଼ାଇ ରଖ ତୁ। ଭାଇ ଭାଇର ସମ୍ପର୍କ ବଢ଼ାଇ ରଖ ତୁ। ଖେଳ କୌତୁକେ ବାନ୍ଧିବୁ ସିନା, କର। ବାବା ମାନ ଗୋବିନ୍ଦ।
ମାମୁଁ।
ସେମାନେ ପଶା ଖେଳେ ନାଶ ହେବେ, ଭାସେ ଆର୍ତ ଦାସ ହେବେ। ପଶା ଖେଳେ ନାଶ ହେବେ, ଭାସେ ଆର୍ତ ଦାସ ହେବେ। ରାଜ୍ୟ ଧନ ଛାଡ଼ି ହେବ ବର୍ଜନା, କର ଛଳ।
ମାମୁଁ।
ଆଚ୍ଛା।
ମୋର ଏତେ ଯୋଦ୍ଧା ବଳ ଥାଉ ଥାଉ ଏ ମାନ ଗୋବିନ୍ଦ ନେବ ନାହିଁ ଛଳନାର ଆଶ୍ରୟ। ଜାଣେ ମୁହିଁ ଚିର ଶତ୍ରୁ ପାଣ୍ଡବେ ମୋହର। କିନ୍ତୁ ମାମୁଁ, ଶତ୍ରୁ ସଙ୍ଗେ ଶତ୍ରୁତା କରି ଜିଣିବି ସମରେ, ହୁଏତ ହେବି ଏଇ ପାରୁଣା ଇନ୍ଦ୍ରପ୍ରସ୍ଥେ ଅଧିକାରୀ, ନତୁବା ହରାଇବି ମୋର ଏଇ ହସ୍ତିନାର ରାଜ ସିଂହାସନ। କିନ୍ତୁ ଛଳନା କରି ମୋ ଇତିହାସରେ ମୋ କଳଙ୍କ ଲଗାଇବାକୁ ଚାହେଁ ନାହିଁ। ନାଇଁ ମାମୁଁ, କେବେ ନୁହେଁ।
ହଉ ହଉ, ହେଲା ରେ ଭଣଜା, ହେଲା ହେଲା। ଆରେ ଏତେ କରି ତୋତେ ବୁଝେଇଲି, ଆଉ ତୁ ଯେତେବେଳେ ଆମର ପଶା ଖେଳ ପାଇଁ ମନା କରୁଛୁ, ହଁ।
ପଶା ଖେଳ ନ ହଉ, ପଶା ଖେଳ ଥାଉ ରେ ବାବା।
ନାଇଁ ମାମାଶ୍ରୀ, ପଶା ଖେଳଟା ହେବ ନା।
ଆରେ ଭଣଜା ଦୁଶାସନ।
ମାମୁଁ।
ଆରେ ପଶା ଖେଳ ହବ?
ହଁ ମାମୁଁ, ପଶା ଖେଳଟା ନିଶ୍ଚୟ ହେବ।
ନା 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 ନା, ଆରେ ପଶା ଖେଳ ଆଉ ହେଇପାରିବନି।
କିନ୍ତୁ କାହିଁକି ମାମୁଁ?
ତ ବଡ ଭାଇ, ଏଇ ବଡ ଭଣଜା ମାନ ଗୋବିନ୍ଦ ପରା ପଶା ଖେଳ ପାଇଁ ମନା କରିଦେଲା, ଆଉ ହବ କିପରି?
ମାମୁଁ।
ଆଉ ହେଇପାରିବନି।
ନାଇଁ ମାମୁଁ, ଭାଇକୁ ଏ କଥାଟା ମୁଁ ବୁଝାଇ ଦେବି ମାମୁଁ, କିନ୍ତୁ ଏଇ ପଶା ଖେଳଟା ନିଶ୍ଚୟ ହେବ।
କଣ କହିଲୁ ଭଣଜା ଦୁଶାସନ?
ମାମୁଁ।
ତୁ ଏକଥା ତ ଭାଇକୁ ବୁଝାଇ ପାରିବୁ?
ପାରିବି ମାମୁଁ।
ଆରେ ବୁଆ।
ମୁଁ ନିଶ୍ଚୟ ପାରିବି।
ତାହେଲେ ଭଲରେ ଭଣଜା।
ମାମୁଁ।
ତାହେଲେ ଆସିଲୁ।
ମାମୁଁ।
ଆରେ ତୁ ଟିକେ ତୋ ଭାଇକୁ ବୁଝାଇଲୁ, ଦେଖିବା ଦେଖିବା। ଭଣଜା, ଆରେ ତୁ ଟିକେ ବୁଝା।
ଭାଇ, ଯାହା ପାଇଁ ଶକ୍ତିଶାଳୀ ଆଜି ଆମର କୌରବ ବାହିନୀ।
ଏ ତୁଷା।
ସେମାନେ ଆମର ବିଶ୍ୱାସୀ ନୁହନ୍ତି ଭାଇ। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଶଲ୍ୟ, କୃପାଚାର୍ଯ୍ୟ, ଏମାନେ ସମସ୍ତେ ଆମର ଅନ୍ନରେ ପରିପୁଷ୍ଟ ହେଲେ ମଧ୍ୟ ପଥ ଘାଟ କରନ୍ତି ସେମାନେ ସେଇ ଜାରଜ ପାଣ୍ଡବ ମାନଙ୍କର ଜୟ ଜୟ ଗାନ।
ଏ ତୁଷା।
ଭାଇ।
ଆରେ ତୁ କଣ ଭାବୁଛୁ ସେମାନେ ଆମ ସପକ୍ଷରେ ନ ଧରିବେ ଅସ୍ତ୍ର?
ନାଇଁ ଭାଇ।
ସମସ୍ତେ ଅସ୍ତ୍ର ଧରିବେ ଭଣଜା, ସମସ୍ତେ ଅସ୍ତ୍ର ଧରିବେ। ହେଲେ ଭଣଜାରେ, ସେ ଅସ୍ତ୍ରରେ ପରା ଧାରଟା ନଥିବ।
ମାମୁଁ। ନାଇଁ ମାମୁଁ, ସମସ୍ତେ ମତେ ଠକିଦେଲେ ମଧ୍ୟ ବନ୍ଧୁ କର୍ଣ୍ଣ ପ୍ରତି ରହିଛି ମୋର ଦୃଢ ବିଶ୍ୱାସ।
ନାଇଁ ଭାଇ, ବନ୍ଧୁ କର୍ଣ୍ଣ ପ୍ରତି ଆପଣଙ୍କର ବିଶ୍ୱାସ ଥାଇପାରେ, କିନ୍ତୁ ମୋର ନାହିଁ।
ଆରେ କାହିଁକି ନାହିଁ?
ବସାରେ ଡିମ୍ବ ଦେଉଥାଏ ପିକ। କାକର ବସାରେ ଡିମ୍ବ ଦେଉଥାଏ ପିକ। ଡିମ୍ବରୁ ଫୁଟି ଡାକେ ମା ମା ଡାକ। ଆଉ ଡେଣା ଲାଗିଲେ ଉଡ଼ଇ ଏ ଡାଳୁ ସେ ଡାଳ। ଡେଣା ଲାଗିଲେ ଉଡ଼ଇ ଏ ଡାଳୁ ସେ ଡାଳ। ଉଡ଼ି ଶିଖିଲେ ଚଳଇ ସେ ପିକ ମାତାଳ। କର୍ଣ୍ଣ ଅଟଇ ପାଣ୍ଡବ ସମ୍ପର୍କେ ଅଗ୍ରଜ। କର୍ଣ୍ଣ ଅଟଇ ପାଣ୍ଡବ ସମ୍ପର୍କେ ଅଗ୍ରଜ। ତାହାଠାରେ ବନ୍ଧୁ ଦ୍ରୋଣ ଅଟଇ ବିଭାଜ୍ୟ। ଆଉ ତାହାଠି ଭରସା ଆମ ଚରମ ମୂର୍ଖତା। ତାହାଠି ଭରସା ଆମ ଚରମ ମୂର୍ଖତା। ଖସାଇ ନଯିବ ଦିନେ ଭାସଇ ଆରତା।
ସାଧୁ। ଏ ବାବା ଭଣଜା ଦୁଶାସନ, ବାବା ମାନ ଗୋବିନ୍ଦରେ।
ମାମୁଁ।
ଆରେ ମୁଁ କଣ ଏତେ ବଡ କଥା କହିପାରିଥାନ୍ତି?
ମାମୁଁ।
ସେଇ କର୍ଣ୍ଣ ତ ତୁମମାନଙ୍କର ବନ୍ଧୁ।
ହଁ ମାମୁଁ, ସେ କର୍ଣ୍ଣ ଆମର ବନ୍ଧୁ।
ଆଉ ସେ ପାଣ୍ଡବେ?
ହଁ, ପାଣ୍ଡବେ।
ସେ ପାଣ୍ଡବେ ତୁମମାନଙ୍କର ଭାଇ।
ହଁ ମାମୁଁ, ସେ ପାଣ୍ଡବେ ଆମର ଭାଇ।
ଆଉ ମୁଁ ଯଦି ସେମାନଙ୍କ ବିରୁଦ୍ଧରେ କହିଥାନ୍ତି, ହଁ, ମତେ ତ ପୁଣି ଥରେ ସେଇ ବନ୍ଦିଶାଳାକୁ ଯିବାକୁ ପଡିଥାନ୍ତା।
ମାମୁଁ। ନାଇଁ ମାମୁଁ।
ଏ ବାବା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ମାମୁଁ।
ଆରେ ଶୀତ ଆସିବା ପୂର୍ବରୁ ତୋତେ କମଳଟାକୁ ସୁଦୃଢ କରିବାକୁ ପଡିବ, ନହେଲେ ପରା ଭୋଗିବାକୁ ପଡିବ ସେଇ ଶୀତର ଅସହ୍ୟ ଯନ୍ତ୍ରଣା।
ମାମୁଁ, ଏଇ କଥା କହିବା ମାନେ?
ଆରେ ମୁଁ କଣ କହୁଛି ଜାଣୁ?
ପୁଣି ତମେ କଣ କହୁଛ ମାମୁଁ?
ଏ ଭଣଜା।
ମାମୁଁ।
ଆରେ ମୂଳୁ ମାରିଲେ ଯିବ ସରି, ଆଉ ଦେବଙ୍କ ସଙ୍ଗେ କିମ୍ବା କଳିରେ ଭଣଜା।
ମାମୁଁ।
ଏହାର ଅର୍ଥ କଣ ଜାଣୁ?
ଏହାର ଅର୍ଥ କଣ ମାମୁଁ?
ଆରେ ଏହାର ଅର୍ଥ ପର ରାଜନୀତି।
ମାମୁଁ।
ଏହାର ଅର୍ଥ ରାଜନୀତି।
ମାମୁଁ।
ଏଥର ତୋର ଇଚ୍ଛାରେ ବାବା।
ମାମୁଁ।
ଏଇ ପଶା ଖେଳ ହଉ କି ପଶା ଖେଳ ନ ହଉ, ଏଥର ତୋର ଇଚ୍ଛା, ତୋର ଇଚ୍ଛା।
ମାମୁଁ। ମାମୁଁ, ମାମୁଁ। ସର୍ବତ୍ୟାଗୀ ପିତାମହ ଭୀଷ୍ମ ମହାବୀର କର୍ଣ୍ଣ ଆଉ ସ୍ନେହପରାୟଣ ଗୁରୁ ଦ୍ରୋଣାଚାର୍ଯ୍ୟ, ସେମାନଙ୍କର ଏଇ ରାଜ୍ୟ ସମ୍ପତ୍ତି ପ୍ରତି ଲୋଭ ନାହିଁ ତୁଷା।
ଭାଇ, ଭାଇ, ନାଇଁ ଭାଇ, ସେମାନଙ୍କର ଆମ ରାଜ୍ୟ ଧନ ପ୍ରତି ଲୋଭଟା ନଥାଇପାରେ, କିନ୍ତୁ ଅଛି ଭାଇ।
ଆରେ କଣ ଅଛି?
ସେମାନଙ୍କର ଲାଭ ଅଛି, ଲାଭ। ହଁ ଭାଇ।
ଆରେ କଣ ସେଇ ଲାଭ?
ସେମାନେ ସେଇ କପଟି ଗୌର କୃଷ୍ଣର ବୁଦ୍ଧିରେ ଧର୍ମ ରାଜ୍ୟ ସ୍ଥାପନାରେ ନେଇଛନ୍ତି ସମ୍ପୂର୍ଣ୍ଣ ଦାୟିତ୍ୱ। ଆଉ ଜାଣିଛ ଭାଇ?
ଆରେ କଣ?
ବିନାଶୀ ଆମ୍ଭର ଗୌରବ ବଂଶକୁ ଧର୍ମ ରାଜ୍ୟ ଧରାରେ କରିବେ ପ୍ରତିଷ୍ଠା।
କୃଷ୍ଣ କୃଷ୍ଣ କୃଷ୍ଣ, ଯେଉଁଠାରେ ରକ୍ତପାତ, ଯେଉଁଠାରେ ଭାତୃଦ୍ୱନ୍ଦ୍ୱ, ସେଇଠାରେ କର ସେଇ ଧର୍ମକୁ ସ୍ଥାପନ। ଏ ତୁଷା, ଆରେ ଭାବି ଅଛି ମନେ ମନେ ତାର ପାଣ୍ଡବଙ୍କୁ କରିଣ ସାହାଯ୍ୟ କରାଇବ ମତେ ରାଜ୍ୟ ଧନ ଚିତ୍ତ। ତାର ଆଶାଟାକୁ ମୁଁ ଆଶାରେ ମିଶାଇ ଦେବି ତୁଷା।
ଭାଇ,
କଳେ ବଳେ ଧ୍ୱଂସ କରିବି ସେଇ ଜାରଜ ପାଣ୍ଡବେ, ଆଉ ନିଜ ହସ୍ତେ ଛେଦିବି ସେଇ କେଶବର ଶିର। ଯାଅ ଦୁଶାସନ କର ଖେଳ ଆୟୋଜନରେ। ଆରେ ଯାଅ ଦୁଶାସନ କର ଖେଳ ଆୟୋଜନରେ। ଆରେ ଶକୁନି ମାମୁଁ ବୁଝାଇ ଆଣ ଯା ଯତନରେ। ଆରେ କପଟରେ ପଶା ଖେଳି ଦେବୀ ଇନ୍ଦ୍ରପ୍ରସ୍ଥ। ଆରେ କପଟରେ ପଶା ଖେଳି ଦେବୀ ଇନ୍ଦ୍ରପ୍ରସ୍ଥ। ଦାସ ପଣ ଖଟାଇବି ସେ ପାଣ୍ଡୁ ନନ୍ଦନରେ। ଲାଖ ବିନ୍ଧା ପଣ ବିନ୍ଧା ଦେଇଥିଲା ସେଇ କଥା। ଲାଖ ବିନ୍ଧା ପଣ ବିନ୍ଧା ଦେଇଥିଲା ସେଇ କଥା। ମାନମୟୀ ଦ୍ରୌପଦୀର ଭାଙ୍ଗି ଦେବି ମାନରେ। ଆରେ ଦେଖିବି ଗୌଡ଼ ଛାଡ଼ କେତେ ବୁଦ୍ଧି ଅଛି ତାର। ଦାସୟାର ତ ରକ୍ଷା କରିବ ସେହି ମନେ।
ଠିକ ଅଛି ଭାଇ। ଇନ୍ଦ୍ରପ୍ରସ୍ଥ ଜୟଦ୍ରଥ ଫେରୁଛି ହସ୍ତିନା, ଆଉ ଆସୁଛନ୍ତି ସେଇ ଜାରଜ ପାଣ୍ଡବେ ଧରିବ ସାହସ। ଭାଇ, ପଶା ଖେଳି ପଶା ଖେଳି ହରାଇ ନେବ ତାଙ୍କ ଠାରୁ ସକଳ
ଐଶ୍ୱର୍ଯ୍ୟ।
ମୁଁ ତାହେଲେ ଆସୁଛି ଭାଇ।
ଯା ତୁଷା।
ମହାବଳୀ ତୁଷା।
ଜାରଜ ପାଣ୍ଡବେ। ମତେ ଗୋଲକ ପୁତ୍ର କହି ଦେଇଥିବା ଅପମାନର ମୁଁ ନେବି ତୁମ ଠାରୁ ଚରମ ପ୍ରତିଶୋଧ, କାରଣ ମୁଁ ମହାମାନୀ,